ଆଜି କୁଆଁରୀ ବଏଲ ପ୍ରଥମ ଆଜି ପାଟଣେଶ୍ୱରୀ ମା ରୂପେ ଏଠି ତାଙ୍କ ଭଉଣୀ ମା ଦଶମତୀଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ଯେଉଁ ଶାନ୍ତିପୂର୍ବକ ମାହୋଲରେ ଆଉ ଯାହା ଆପଣ ଦେଖିଥିବେ, ଆଜି ମୋର ଏତେ ବର୍ଷ ପାଟଣାଗଡ଼ରେ ରହୁଥିବା ଭିତରେ ଏତେ ସଂଖ୍ୟାରେ ଲୋକ ଗହଳି ଦେଖିବା ପାଇଁ ମୁଁ କେବେ ପାଇନଥିଲି। ଏଇଟା ପ୍ରଥମ ଥର ଏତିକି ଶାନ୍ତିପୂର୍ବକ ମାହୋଲରେ, ଶାନ୍ତିପୂର୍ବକ ହିସାବରେ ଲୋକ ଗହଳିରେ ମା ଆସିକରି ତାଙ୍କ ଭଉଣୀକୁ ଭେଟିକରି ବର୍ତ୍ତମାନ ଫେରିକରି ଯାଇଛନ୍। ବାକି ଯେଉଁ ମେଢ଼ମାନଙ୍କୁ ଯିବାର ତାଙ୍କର ପ୍ରଥା ରହିଛି, ସେ ମେଢ଼ମାନଙ୍କୁ ଯାଇକରି ତାଙ୍କ ମନ୍ଦିରକୁ ସେ ଫେରିକରି ଗଲେ। ତାପରେ ଡଙ୍ଗେଇ ଆସିବେ, ତାପରେ ସମଲେଶ୍ୱରୀ ମା ଆସିବେ। ଯେହେତୁ ଏଇଟା ତନ୍ତ୍ର ବିଧିରେ ହିଁ ପୂଜା ଏଠି ହେଇ ଆସୁଛି ଏତେ ବର୍ଷ ଧରିକରି, ସେହି ପରମ୍ପରାଗତ ଅନୁଯାୟୀ ସେ ପୂଜା ଏବେ ବି କରାଯାଉଛି। ବଏଲ ଯେଉଁ ଏଥର କୁଆଁରୀ ବସାଯାଇଛି, ସେ ବଏଲ ଆଜି ଆସିଛି।
ପବ୍ଲିକ କାଣା ମେସେଜ ଦେବେ?
ପବ୍ଲିକକୁ ଗୋଟେ ହିଁ ମୁଁ ମେସେଜ ଦେବା ପାଇଁ ଚାହିଁବି, ଆମର ପରମ୍ପରାକୁ ଭଙ୍ଗ ନ କରାଯାଉ। ପରମ୍ପରା ସବୁଦିନ ବଚିକରି ରହିଲେ ଆମେମାନେ ବଚିକରି ରହିବୁ। ପରମ୍ପରାକୁ ଯେଉଁମାନେ ବଦଲିବାର ପାଇଁ ଉଦ୍ୟମ କରସନ୍, ସେମାନେ ସମାଜର ଶତ୍ରୁ, ପରମ୍ପରାର ଶତ୍ରୁ। ମଙ୍ଗଳ, ସମସ୍ତଙ୍କ ମଙ୍ଗଳ କାମନା ମୁଁ କରେ। ଆଜି ମାଙ୍କ ପାଖରେ ମୋର ପ୍ରାର୍ଥନା, ଜଗତର ମଙ୍ଗଳ ହଉ, ସମସ୍ତ ଶାନ୍ତିରେ ତାଙ୍କର ଜୀବନ ଯାପନ କରୁନ୍। ଏଇଟା ସବୁବେଳେ ମା ମାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଥାଏ ଏବଂ ସେହି ପ୍ରାର୍ଥନା ଆଜି ବି ମୁଁ ଏ ଦୁର୍ଗା ପୂଜା ଉପଲକ୍ଷେ ଲୋକଙ୍କ ମଙ୍ଗଳ କାମନା କରେ ମାଙ୍କ ପାଖରେ।
କାଁ ହେଲା?
ମୋର୍ ବୁମ୍କେ ସେ କନେକ୍ଟ।
କୁନେ ବେଲେ ଆର୍ ଜାଗା ନି ହେଲା କି ନି ଭିତରେ କେନାର ଜାଗା ଧରବା।